ଜୟ ସିଂହବାହିନୀ, ଜୟ ସିଂହବାହିନୀ। ଜୟ ସିଂହବାହିନୀ।
ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ, ଖାସ୍ କରି ନୂଆ ଯାତ୍ରା ବର୍ଷ 2024 ଓ 25ରେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ। ଦେଖିପାରୁଛନ୍ତି ବର୍ତ୍ତମାନ ଆମେ କେତେ ବଡ଼ ଷ୍ଟେଜ୍ରେ ଅଛୁ, ଯାହାକି ଯାତ୍ରା ଜଗତର ଏକ ବଡ଼ ଷ୍ଟେଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ଷ୍ଟେଜ୍ ସହିତ ଦମଦାର ଲାଇଟ୍କୁ ନେଇ ଆଜି ଯାତ୍ରା ସିଂହବାହିନୀ ତା'ର ଆଖଡ଼ା ପୂଜା ପ୍ରସ୍ତୁତ କରିସାରିଛି। ଏହି ଆଖଡ଼ା ପୂଜା ଅବସରରେ ଆଜି ଆମେ ପହଞ୍ଚିଛୁ ଯାତ୍ରା ସିଂହବାହିନୀର ଷ୍ଟେଜ୍ ଉପରେ, ଆଉ ଆମ ସହିତ ଅଛନ୍ତି ଯାତ୍ରା ସିଂହବାହିନୀର ପରଦା ପଛର ନାୟକ। ଆମ ପାଖରେ ଆଜି ଯାତ୍ରା ସିଂହବାହିନୀର ପରଦା ପଛର ନାୟକ ଅଛନ୍ତି, ଯେଉଁମାନେ କି ଯାତ୍ରା ସିଂହବାହିନୀକୁ ଆଗକୁ ଆଣିଛନ୍ତି ଆଉ ପଛରୁ ସେମାନେ ତାଙ୍କ ସହଯୋଗ ଜାରି ରଖିଛନ୍ତି। ସାର୍, ଟିକେ ଆପଣଙ୍କୁ ପରିଚୟ ଦେବେ ପ୍ରଥମେ।
ଆଉ ଲକ୍ଷ୍ମୀଧର ଦାସ, ଆଉ ମୁଁ ପୂର୍ବତନ ଚେୟାରମ୍ୟାନ୍ ବସ୍ତା ପଞ୍ଚାୟତ ସମିତି, ଏବେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଦାସଙ୍କର ପ୍ରତିନିଧି। ଆଉ ମୁଁ ଏବେ ଜଣେ ଲୋକଙ୍କର ସେବା କରିବାର ପ୍ରୟାସ କରିଛି ଏବଂ ଏଇ ଯେଉଁ ସିଂହବାହିନୀ ଯାତ୍ରା ପ୍ରଥମ ଥର ପାଇଁ ଓଡ଼ିଶା ଯାତ୍ରା ଜଗତରେ ଯେଉଁ ପାଦ ଦେଇଛି, ଆମ ବନ୍ଧୁ ସଞ୍ଜୀବ ପାଢ଼ୀ ସେ ଯେଉଁ ପ୍ରୟାସ କରି ଏତେ ବଡ଼ ଯାତ୍ରାକୁ ଆଗକୁ ନେବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଇଏ ସିଂହବାହିନୀ ଯାତ୍ରା ବହୁତ ଆଗକୁ ଯାଉ। ମୁଁ ଯାହା ଦେଖୁଛି ବାସ୍ତବ କଥା, ଓଡ଼ିଶା ଯାତ୍ରା ଜଗତର ବ୍ୟୟବହୁଳ ଯାତ୍ରା ନିଶ୍ଚିତ ଭାବରେ ସିଂହବାହିନୀ ଅପେରା। ତାଙ୍କୁ ଆମେ ସମସ୍ତେ ସହଯୋଗ କରିବା, ସେ ବହୁତ ଆଗକୁ ଯାଆନ୍ତୁ ଏବଂ ସେ ଯାତ୍ରାକୁ ନେଇ ନାମ ନେଇ କମାନ୍ତୁ ଏବଂ ଗୋଟେ ପରିଚିତ କରନ୍ତୁ। ଓଡ଼ିଶା ଯାତ୍ରା ଜଗତରେ ସିଂହବାହିନୀ ଯାତ୍ରା ଏକ ନମ୍ବର ହେଇକି ରହୁ।
ମୁଁ ସନାତନ ଜେନା, ସହପରିଚାଳକ ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ବାବୁ ଜଣେ ଆଦର୍ଶ ମଣିଷ ଏବଂ ଯାତ୍ରା ସିଂହବାହିନୀକୁ ଅନୁଷ୍ଠାନକୁ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇଟା ଓଡ଼ିଶା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଯାତ୍ରା ସିଂହବାହିନୀ ଆଗାମୀ 2025 ବର୍ଷରେ ଏକ ନମ୍ବର ଯାତ୍ରା ଅନୁଷ୍ଠାନ ହେବ, ଏହା ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କର ସହଯୋଗ କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ସିଂହବାହିନୀର ଶୁଭ ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବରେ ଟିକିଏ କଥା ଚ୍ୟାନେଲ ଏବଂ ଆଜିକାର ଏଇ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ତାଙ୍କୁ ସିଂହବାହିନୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଓଡ଼ିଶାର ଦର୍ଶକ ଏବଂ କମିଟି ବନ୍ଧୁମାନଙ୍କୁ ସିଂହବାହିନୀ ପରିବାର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମିତି ଆଜି ଯେଉଁ ପରିବେଶ ପରିସ୍ଥିତି ଏଠି ସୃଷ୍ଟି ହେଇଛି ଏବଂ ଯେଉଁ ଦର୍ଶକ ଭାଇମାନେ ଆସିଛନ୍ତି ଉତ୍କଣ୍ଠାର ସହ ଦେଖିବା ପାଇଁ ଆମର ରିହର୍ସାଲ ଏବଂ ଆମର ସମସ୍ତ କଳାକାର ଆଜି ଉପସ୍ଥିତ ଅଛନ୍ତି, ସବୁ ଡ୍ୟାନ୍ସର ଉପସ୍ଥିତ ଅଛନ୍ତି ଏବଂ ସବୁ ମ୍ୟୁଜିସିଆନ୍ ମାନେ ବି ଉପସ୍ଥିତ ଅଛନ୍ତି। ମୁଁ ଆଶା କରିନଥିଲି ଯେ ପ୍ରଥମ ଦିନରେ ସମସ୍ତେ ଆସି ଏଠି ଉପସ୍ଥିତ ହେବେ ବୋଲି। ତେଣୁ ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସିଂହବାହିନୀ ଅପେରା ନିଶ୍ଚିତ ଓଡ଼ିଶାର ଗୋଟେ ନିଆରା ଅନୁଷ୍ଠାନ ହେଇ ଗଢ଼ି ଉଠିବ ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ମନୋରଞ୍ଜନର ଖୋରାକ ଯୋଗାଇବ।
କ'ଣ ଆଉ କହିବି? ପ୍ରଥମ କଥା ହେଲା ଜୟ ମା ଶାରଳା, ଜୟ ମା ଶିବାନୀ, ଜୟ ମା ସିଂହବାହିନୀ, ଜୟ ମା ବୋଦାରଚଣ୍ଡୀ। ଏ ସମସ୍ତ ଦେବୀମାନଙ୍କର ଆଜ୍ଞାମାଳ ଆଣି ତାପରେ ଯିଏ ପ୍ରତ୍ୟକ୍ଷ ଦେବତା ସେ ହେଉଛି ମୋ ମା, ଯିଏକି ଆଜି ପୂଜାରେ ବସିଥିଲେ ଏବଂ ଫିତା କାଟି ଅନୁକୂଳ କରିଛି, ସିଏ ତାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସିଏ ଆମକୁ ସଂସାରକୁ ଆଣିଥିବାରୁ ଆମେ ଆଜି ଓଡ଼ିଶାବାସୀଙ୍କର ଯେଉଁ ପ୍ରଚେଷ୍ଟା ଆମେ କରିଛୁ କିଛି ଖୁସି ଦେବା ପାଇଁ। ସଂସାରରେ ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ହସିବା ବର୍ତ୍ତମାନ ବନ୍ଦ ହେଇଯାଇଛି, ଲୋକେ ଆଉ ହସୁନାହାନ୍ତି। ଆମେ ଯାତ୍ରାରେ ଦୁଇଟା କଥାକୁ ଗୁରୁତ୍ୱ ଦେଇଛୁ, ଲୋକେ କେମିତି ଗୋଟେ ଭଲ ଷ୍ଟୋରିକୁ ଉପଲବ୍ଧି କରିବେ ଆଉ ହସିକି ଘରକୁ ଯିବେ ଲାଷ୍ଟରେ। ଏଇଭଳିଆ ଗୋଟେ ଚିନ୍ତାଧାରାକୁ ନେଇ ଓଡ଼ିଶାର ଆଜି ଡେଟ୍ରେ ସବୁଠାରୁ ଯିଏ ଭଲ ଆଗଧାଡ଼ିର ଲେଖକମାନଙ୍କ ଭିତରୁ ଅନ୍ୟତମ, ସିଏ ଦୀପକ ଜେନାଙ୍କ ଲେଖା ଏବଂ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ଜଗନ୍ନାଥଙ୍କ ଉପରେ 15-20ଟା ଦେଶରେ ଯିଏ ନାଟକ ପରିବେଷଣ କରିଛନ୍ତି ଶ୍ରୀଯୁକ୍ତ ଦିନେଶ ଦାସ, ସିଏ ହେଉଛନ୍ତି ଆମର ଏ ପ୍ରଥମ ନାଟକର ଡିରେକ୍ଟର। ସର୍ବୋପରି ଯେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି ଫକ ଭାଇକି ଯେ ଫକ ଭାଇ, ଓଡ଼ିଶାରେ ଗୋଟେ ଯାତ୍ରା ଅନୁଷ୍ଠାନ ଆମେ ବାଲେଶ୍ୱରରେ ତିଆରି କରିବା, ଯିଏକି ଲିଡ଼୍ କରିବ ଓଡ଼ିଶାକୁ, ବହୁତ ଖୁସି ହେଇଥିଲେ ଏବଂ ତାଙ୍କର ସେଦିନର ଖୁସି ମୁଁ ତାଙ୍କ ମୁହଁରୁ ଦେଖିଥିଲି। ଦୀର୍ଘ 22 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ଯିଏ ଚଳେଇକି ସୁନାମ ଅର୍ଜନ କରିଥିଲେ ଓଡ଼ିଶା ସାରାର, ସିଏ ପୁଣି ଆମ ଅନୁଷ୍ଠାନରେ ସଙ୍ଗେ ସଙ୍ଗେ ଯୋଗ ଦେବାର କଥା ଦେଇଥିଲେ ଏବଂ ଆମେ ଦୁର୍ଗା ପୂଜା ପାଖରୁ ଆଜି ପର୍ଯ୍ୟନ୍ତ ଆମ ଟିମ୍, ସନାତନ ବାବୁ, ସେ ଯଦି ବା ଯାତ୍ରା ସହିତ ସମ୍ପର୍କ ନାହିଁ, ମୋର ବ୍ୟକ୍ତିଗତ ଭାବରେ ବନ୍ଧୁ, ସିଏ ବହୁତ ପ୍ରଚେଷ୍ଟା କରିଛନ୍ତି। ସେପଟରେ ଆମର ଯେଉଁ ଏକ୍ସ ଚେୟାରମ୍ୟାନ୍ ଭାଇ, ସିଏ ଆମକୁ ପ୍ରଥମ ଯେଉଁ ଯେତେବେଳେ ଆମେ କମିଟି ଆମକୁ ଭରସା ବିଶ୍ୱାସକୁ ନେଲା, ସିଏ ହେଉଛି ପ୍ରଥମ ତାଙ୍କ କମିଟି। ଜାନୁଆରୀ 8 ବେଳେ ଯେତେବେଳେ ସିଂହବାହିନୀ କିଛି ଜନ୍ମ ହୋଇନଥିଲା, ଆଜି ସିଂହବାହିନୀ ଜନ୍ମ ହେଲା, ସେତେବେଳେ ଓଡ଼ିଶା କମିଟି ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଆଜି ସେମାନଙ୍କର ବଦାନ୍ୟତାକୁ ପ୍ରଣାମ କରୁଛି। ଆମକୁ ବିଶ୍ୱାସକୁ ନେଇ ଗଞ୍ଜାମର ଖଲିକୋଟ ଠାରୁ ଆରମ୍ଭ କରିକି ଆପଣ ପଶ୍ଚିମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆମକୁ ବିଶ୍ୱାସ କରି ବୁକିଂ କରିଥିଲେ। ଆଜି ଡେଟ୍ରେ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 20 ପର୍ଯ୍ୟନ୍ତ କୌଣସି ଡେଟ୍ ନାହିଁ। ଲୋକମାନେ ବହୁତ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ଆମେ ବି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛେ। ଯେଉଁ କଥା ମୁଁ ବାରମ୍ବାର କହିଛି ଯେ ଆମର ବେଷ୍ଟ ଫାଟକ, ବେଷ୍ଟ ଲାଇଟ୍, ବେଷ୍ଟ ଷ୍ଟେଜ୍ ସବୁ କରିବା ପାଇଁ ଚେଷ୍ଟା କରିଛୁ। ବାକି ସେଇ ଜଗତର ନାଥ ଜଗନ୍ନାଥ ଆଉ ଯେଉଁ ମାଆମାନଙ୍କ କଥା କହିଲି, ମୋ ମା ଶାରଳା, ଆପଣଙ୍କର ଭଦାରଚଣ୍ଡୀ, ଆପଣ ସିଂହବାହିନୀ, ସେ ମା ଶିବାନୀ, ଏ ସମସ୍ତଙ୍କ କରୁଣା ହେଲେ ଏ ନାଟକ ସବୁ ଆପଣମାନଙ୍କର ଦର୍ଶନ ଯୋଗ୍ୟ ହେବ, ଆପଣ ବାହା ବାହା କରିବେ। ଆଉ ସେଇଦିନ ଯେଉଁଦିନ ଆପଣମାନେ ଯାତ୍ରା ଦେଖିସାରି ବାହାରି ଯିବେ, ଯଦି କହିବେ ନା ଏସବୁ ନାଟକ ବହୁତ ଭଲ ହେଇଛି, ଏ କଳାକାରମାନେ ସମସ୍ତେ ଭଲ କରିଛନ୍ତି, ସେତେବେଳେ ମୋ ଶ୍ରମ ସାର୍ଥକ ବୋଲି ମୁଁ ଭାବିବି। ବାକି ମୋର ଜଣେ ଛୋଟ ଭାଇ ସୁଧା, ସିଏ ବି ଆମର ଅଫିସ୍ ଦାୟିତ୍ୱ ନେଉଛି। ଆଉ ଦିନେଶ ସାର୍ ତ ବସିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଦିନେଶ ସାର୍ଙ୍କର, ସିଏ ବି ଆସିଛନ୍ତି। ଆପଣମାନେ ପ୍ରେସ୍ ମାନେ, ଆଉ ସବୁଠୁ ସୌଭାଗ୍ୟର କଥା, ଯାହା ଫକ ଭାଇ କୁହନ୍ତି, ମୋର ତ ଯାତ୍ରା ଅଭିଜ୍ଞତା ନାହିଁ, କୌଣସି ଗୋଟେ ନୂଆ ପାର୍ଟିରେ ଆଜି ହେଉଛି ଜନ୍ମଦିନ, ପ୍ରଥମ ଦିନ 19 ତାରିଖ। ଓଡ଼ିଶାରେ ପ୍ରଥମ ପ୍ରାୟ ଆମେ ଟିକିଏ କଥା ଦ୍ୱାରା ପ୍ରଚାର କରିଥିଲୁ ଯେ 19 ତାରିଖ ଆମେ ଆଖଡ଼ା ପୂଜା କରିବୁ। ଆମର ଏ ପ୍ରଚାର ପରେ ଓଡ଼ିଶାର ଅଧିକାଂଶ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ସେଇ 19 ତାରିଖରେ ଆଜି କରୁଛନ୍ତି। କିନ୍ତୁ ଫକଇ ଆଉ ଟିକେ ଆଗରୁ କହୁଥିଲେ, ଆମର ଯେମିତି ସମସ୍ତ କଳାକାର, ସମସ୍ତ ଅର୍କେଷ୍ଟ୍ରା ପାର୍ଟି, ସମସ୍ତ ନାଚ ପିଲା, ସମସ୍ତ ବାଦ୍ୟଯନ୍ତ୍ରବାଲା ସମସ୍ତେ ଆଜି ଉପସ୍ଥିତ ହେଇପାରିଛନ୍ତି ଏବଂ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଷ୍ଟେଜ୍ ଆମେ ଆଜି ଦିନରେ ତିଆରି କରିକି ସମସ୍ତଙ୍କ ଆଗରେ ଦେଇପାରିଛୁ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ ପାଇଁ। ତେଣୁ ଏହା ପାଇଁ ଯେତେ ଜଣ ମାନେ ଆମକୁ ସହାୟତା କରିଛନ୍ତି, ପ୍ରତ୍ୟେକ ଜଣେ ଗୋଟେ କର୍ମଚାରୀ ଠାରୁ, ଗୋଟେ ସାଧାରଣ କର୍ମଚାରୀ ଠାରୁ, ଗୋଟେ ରୋଷେଇଆ ଠାରୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଉ ଆପଣମାନେ ଆଜି ଟିକିଏ କଥା ତ କହିମି, ଯଦି ଆମେ ଆଜି ପ୍ରତ୍ୟେକ ଘରେ ପହଞ୍ଚି ପାରିଛେ, ତାର 60% ଶ୍ରେୟ ଟିକିଏ କଥାକୁ ଯିବ। ତା ଛଡ଼ା ଆଜି ଆମର ଅନ୍ୟ ଅନ୍ୟ ବହୁତ ଯାତ୍ରା କଥା ଏବଂ ଅନ୍ୟ ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନଙ୍କୁ ବି ମୁଁ ଆଜି ଡେଟ୍ରେ ଅନୁରୋଧ କରୁଛି, ଏଇଟା ବାଲେଶ୍ୱରର ଗର୍ବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଆମକୁ ଲୋକ ଯେତେବେଳେ ରିଜେକ୍ଟ କରିବେ, ଆପଣମାନେ ମୋତେ ସହଯୋଗ କରିବେନି। ମୁଁ ମୋ ଜୀବନର ପୁରା ଲାଷ୍ଟ ପ୍ରଚେଷ୍ଟା ଦେବି ଗୋଟେ ଭଲ ନାଟକ ଲୋକମାନେ ଦେଖିବେ, ଯେମିତି ନାଟକ ଦେଖିସାରି ସମସ୍ତେ ବାଃ ବାଃ କହିବେ। ଏଇଟା ଆମର ଲାଷ୍ଟ ପ୍ରୟାସ। ବର୍ତ୍ତମାନ ସୁଦ୍ଧା ସବୁ ପ୍ରୟାସରେ ଆମକୁ ଜଗନ୍ନାଥ ଏବଂ ମା ମାନେ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ପୁଣି ଆଉ ଥରେ ଅନୁରୋଧ, ପ୍ରଣାମ, ପ୍ରଣିପାତ, କୋଟି କୋଟି ପ୍ରଣାମ କରୁଛି। ସେମାନେ ଆଉ ଟିକେ ଦୟାର ହାତ ବଢ଼ାନ୍ତୁ। ସେଟା ହେଉଛି 4 କୋଟି ଓଡ଼ିଆଙ୍କ ପାଇଁ। ସେମାନେ ଥରେ କୁହନ୍ତୁ ଯେ ହଁ, ଏ ଯାତ୍ରା ଭଲ ଅଛି, ଏ ଯାତ୍ରା ପାର୍ଟି ଭଲ ଅଛି, ଆମ ଶ୍ରମ ଲାଘବ ହେବ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ଶାରଳା।
ସାର୍, ଗୋଟେ କଥା ଜାଣିବାକୁ ଚାହୁଁଥିଲେ, ଏଥିରେ ସମସ୍ତ ପୁରୁଣା କଳାକାର ଅଛନ୍ତି ନା କିଛି ନୂଆ ନୂଆ କଳାକାର ବି ଚାନ୍ସ ପାଇଛନ୍ତି?
ବିଶେଷ ଭାବରେ ଦେଖିବା ପାଇଁ ଗଲେ, ମୁଁ ତ ବାରମ୍ବାର ୟୁଟ୍ୟୁବରେ ବି ଆସୁଛି, ଓଡ଼ିଶାରେ ପ୍ରାୟ ମୋ ଜାଣିବାରେ ଯେଉଁମାନେ ବର୍ତ୍ତମାନ ଫଦର ରୁଲ୍ରେ ଆଗ ଧାଡ଼ିରେ ଅଛନ୍ତି, ଚିତ୍ତନନା, ଅକ୍ଷୟ ଭାଇ, ଆମ ଚଗନ ଭାଇ, ଆମର ଅଜୁ ମାମୁଁ, ଆମେ ସେ କ୍ଷେତ୍ରରେ ଲେଡ଼ିଜ୍ ମାଦାର ଆପଣଙ୍କ ଅନିମା ଅପାଙ୍କ କଥା ତ କ'ଣ କହିବି, ସେ ବର୍ତ୍ତମାନ ସବୁଠାରୁ ଆଗରେ ଅଛନ୍ତି ବୋଲି ମୁଁ ଭାବେ, ଦର୍ଶକ ତ କହିବେ। ତାପରେ ଓଡ଼ିଶାର ଚହଳ ସୃଷ୍ଟିକାରୀ କାହ୍ନା ଟିକି ଯୋଡ଼ି, ଟିକି କାହ୍ନା ଯୋଡ଼ି, ସେ ଆମ ପାଖରେ ସବୁଠାରୁ ଆପଣ କାନ୍ଦନ୍ତି ଆଉ କନ୍ଦାନ୍ତି, ଅଜୁ କାନ୍ଦନ୍ତି, ଆପୁ କନ୍ଦାନ୍ତି, ସେ ଦୁଇ ଜଣ ବି ଆମ ପାଖରେ ଅଛନ୍ତି। କଣ୍ଢେଇଟା ତ ଆପଣ ଜାଣିଛନ୍ତି, ଧଡ଼ିଆ କଣ୍ଢେଇ କ'ଣ କରୁଛନ୍ତି ଓଡ଼ିଶାରେ, ଇଏ ସବୁ ଅଛନ୍ତି। ବାପି ନେଗେଟିଭ୍ ରୋଲ୍ରେ ଅଛି, ରୋହନଟା ଗୋଟେ ଭଲ ହିରୋଟା ଅଛି, ଆହୁରି ଛୋଟ ଭାଇ ଆମର ସେ ନୀଲୁ ଅଛି। ସମସ୍ତେ ପ୍ରାୟ ଆଗଧାଡ଼ିର ଲୋକମାନଙ୍କୁ ନେଇଥିଲା ବେଳେ ଆମେ ଟ୍ରାଏ କରିକି ବି ଦୁଇ ଜଣ, ସେ ପୂଜା କିମ୍ବା ସୁଇଟି, ଯେଉଁମାନେ ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, କିଏ ପୂଜାଟା ପୁରା ନୂଆ ଆସୁଛି, ସୁଇଟିଟା ଜଷ୍ଟ ଆସିଛି, ସେମାନଙ୍କ ଉପରେ ବି ଆମେ ଭରସା କରିଛୁ। ଏବଂ ଯେହେତୁ ଏ ବର୍ଷ ଆମେ ଯାତ୍ରାଟା ମୂଳଦୁଆ ଦେଇଛୁ, ଲୋକଙ୍କର ଗ୍ରହଣୀୟତା ପାଇଁ ଓଡ଼ିଶାରୁ ସବୁ ବଛା ବଛା ଆଣିଛୁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ ଓଡ଼ିଶା ଦର୍ଶକମାନଙ୍କୁ, ବହୁତ ଶୀଘ୍ର ଆମେ ଆଟେମ୍ପ୍ଟ ନେବୁ। ଯେଉଁମାନେ କି ମାନେ ଯାତ୍ରାକୁ ଆସିବା ପାଇଁ ଇଚ୍ଛୁକ କରୁଛନ୍ତି, ଇଚ୍ଛା କରୁଛନ୍ତି କ୍ୟାରିୟର କରିବା ପାଇଁ, ସେମାନଙ୍କୁ ନେଇ ଅଳ୍ପ କିଛି ବରିଷ୍ଠକୁ ନେଇ ବଜେଟକୁ ସୁହାଇଲା ଭଳିଆ 2025-26ରେ ଗୋଟେ ନାଟକ ପାଇବେ, ଗୋଟେ ଅପେରା ପାଇବେ, ଯାହାର ଦେୟ ଆପଣ ବହୁ ଏଫୋର୍ଡେବଲ୍ ହେବ। 100-150 ଟଙ୍କା ଟିକେଟ୍ରେ ଲୋକ ସେ ଯାତ୍ରା ଦେଖିପାରିବେ। ଏବଂ ସେଇଭଳିଆ ମୁଁ ବି ଆଲୋଚନା କରିଛି ଦୀପକ ସାର୍ଙ୍କ ସହିତ, ଆପଣଙ୍କର କିଶୋର ସାର୍ଙ୍କ ସହିତ, ଗୁରୁ ମିଶ୍ରଙ୍କ ସହିତ, ଦିନେଶ ସାର୍ଙ୍କ ସହିତ, ନୂଆ ଚିନ୍ତାଧାରାରେ ଯିବା। ଏଠି ଆମେ ଯେତେବେଳେ ସବୁ ଜାଗାରେ ପୁରୁଣା ଆର୍ଟିଷ୍ଟ ନେଉଛେ, ମ୍ୟୁଜିକ୍ରେ ପୁରୁଣା ନେଉଛେ, ମେଲୋଡ଼ିରେ ଡି କୃଷ୍ଣାଙ୍କୁ ନେଉଛେ, ସେତେବେଳେ ସମସ୍ତଙ୍କୁ ନେଇଯାଉଛେ, ବଜେଟ୍ ଓରିଏଣ୍ଟେଡ଼ ହେଇପାରୁନି। ଯାହାକି ଯେଉଁ ସମାଲୋଚନାର କଥା ଆସୁଛି ଯେ ଆମେ ଟିକେଟ୍ ମୂଲ୍ୟ ବଢ଼ିଯାଉଛି, ପାର୍ଟି ବଢ଼ିଲା ବେଳକୁ ଟିକେଟ୍ ମୂଲ୍ୟ ବଢ଼ୁଛି। ତେଣୁ ଯେହେତୁ ଏ ବର୍ଷ ଆମେ ଆରମ୍ଭ କରିଛୁ, ଆମକୁ ଲୋକ ଜାଣିନଥିଲେ, କିନ୍ତୁ ଆମର ସୌଭାଗ୍ୟ ଯେ ହଉ ଯାହା ହଉ, ଆଜି ଡେଟ୍ରେ ପ୍ରତ୍ୟେକ ଛକରେ ସିଂହବାହିନୀର ନାଁ ଲୋକେ ଗୁଣଗୁଣଉଛନ୍ତି। ତେଣୁ ଏଇ କଥା ଯଦି ଠିକ୍ଠାକ୍ ଚାଲେ, ତାହେଲେ ନିଶ୍ଚିତ 25-26ରେ ଆପଣ ଗୋଟେ ଲୋ ବଜେଟ୍ର ଭଲ ଯାତ୍ରା ପାର୍ଟି କମ୍ ପଇସାରେ ଦେଖିପାରିବେ। ଏହା ମୋ ପ୍ରତିଶ୍ରୁତି, ପ୍ରତିଜ୍ଞା ଯଦି ବା ନୁହେଁ, ପ୍ରତିଶ୍ରୁତି ନିଶ୍ଚିତ।
ଟିକେ ଦେବେ।
ସୁଧାକୃଷ୍ଣ ଜେନା। ମୋର ଦାୟିତ୍ୱ ହେଉଛି ଯାତ୍ରା ସିଂହ ବାହିନୀର ଅଫିସରେ ଦାୟିତ୍ୱ କାମ କରିବେ। 2024-25, 2024-25ରେ ଯାତ୍ରା ସିଂହ ବାହିନୀ ଓଡ଼ିଶାରେ ନମ୍ବର 1 କେମିତି ହେବ, ଆମେ ଚେଷ୍ଟା କରିବୁ। ଏତିକି କହିକି ମୁଁ
ମୁଁ ଦିନେଶ ଦାସ, ନାଟକ ପାଇଁ କାମ କରୁଥିବା ଜଣେ ମଣିଷ, କେବଳ ନାଟକ କରେ।
ସାର୍, ଆଜି ଯାତ୍ରା ସିଂହବାହିନୀ ଜନ୍ମଦିନ, ସାରା ଓଡ଼ିଶାବାସୀମାନଙ୍କୁ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଏଇଟା ଗୋଟେ ପବିତ୍ର ମୁହୂର୍ତ୍ତ। ବାଲେଶ୍ୱର ହେଉଛି କଳାର ମାଟି। ଏ ପବିତ୍ର ମାଟିରୁ ଏମିତି ଗୋଟେ ଅନୁଷ୍ଠାନ ଆଜି ଭୂମିଷ୍ଠ ହେଇଛି, ଆତ୍ମପ୍ରକାଶ କରିଛି ଏବଂ ସଂସ୍କୃତିର ମହକରେ ଓଡ଼ିଆ ଚାଲିଚଳନ ପରମ୍ପରାକୁ ମନୋରଞ୍ଜନର ବାଟ ଦେଇକି, ମନୋରଞ୍ଜନର ଢାଙ୍କୁଣୀ ଭିତରେ ସେ ପରିବେଶିତ କରିବ। ତେଣୁ ଏଭଳି ଏକ ଇଚ୍ଛା ପ୍ରକାଶ କରିଛନ୍ତି ବଡ଼ ଭାଇ ସଞ୍ଜୀବ ପାଢ଼ୀ ମହୋଦୟ, ଏ ଅନୁଷ୍ଠାନର ପ୍ରଯୋଜକ, ଏବଂ ତାଙ୍କୁ ଜୋରଦାର ସହଯୋଗ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ପଛରେ ଫକବାବୁ, ଖୁବ୍ ଅନୁଭବୀ, ଜଣେ ନୂଆ ଆଉ ଜଣେ ଅନୁଭବୀ। ଆଉ ନାଟକ ମଧ୍ୟ ଯେଉଁ ଚାରୋଟି ଯାକ ନାଟକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମ ନାଟକର ତ ପୂଜା ଆଜି ହେଇଛି। ସବୁଗୁଡ଼ିକ ନାଟକ ଭିନ୍ନ ଭିନ୍ନ ସ୍ୱାଦର ନାଟକ ହେଇଛି ଆଉ ତାହା ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଦେବ। ମୁଁ ମନୋରଞ୍ଜନ କଥାଟାକୁ ୱିଡ୍ର କରିବି, ମୁଁ କହିବି ଯେ ଏ ନାଟକ ଗୁଡ଼ିକ ନିଶ୍ଚିତ ଚିତ୍ତରଞ୍ଜନ କରିବ। ଏବଂ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯେମିତି ଯଦି ଆମେ ପ୍ରଥମ ନାଟକ କଥା କହିବା, ବଡ଼ ବେଦରଦି କଳା ଶାନ୍ତ, ପ୍ରଥମ hit, super hit, bumper hit, ମୁଁ ଏ କଥାରେ ବିଶ୍ୱାସ କରିବା ଲୋକ ନୁହେଁ। କିନ୍ତୁ ଏତିକି କହିହେବ ଯେ ଡକ୍ଟର ଦୀପକ ଜେନା ଯେଉଁ ନାଟକଟିକୁ ଲେଖିଛନ୍ତି ଏବଂ ଯାହାର ନିର୍ଦ୍ଦେଶନାର ଭାର ମୋ ଉପରେ ଅଛି, ସେ ନାଟକଟି ଏକ ଭିନ୍ନ ସ୍ୱାଦର ନାଟକ ନିଶ୍ଚିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଅନେକ ତ ଜଗନ୍ନାଥଙ୍କ ନାଁକୁ ନେଇକି ନାଟକ କରିଛନ୍ତି, କିନ୍ତୁ ଏଇ ନାଟକରେ ଜଗନ୍ନାଥ ନିଜେ ଜଣେ ଚରିତ୍ର। ତାହା ହେଉଛି ଏ ନାଟକର ସ୍ୱତନ୍ତ୍ରତା, ଯାହା ଓପନ୍ ହେଇନଥିଲା। ଏବେ ଆପଣ ପଚାରିଦେଲେ ନାଟକ ଆରମ୍ଭ ହେଇଗଲାଣି, ମୁଁ କହିଦେଲି। ତେଣୁ ଏ ନାଟକର ସ୍ୱତନ୍ତ୍ରତା ହେଉଛି ଯେ ନାଟକରେ ଜଣେ ଅଭିନେତା ହେଉଛନ୍ତି ଜଗନ୍ନାଥ। ତେଣୁ ବହୁତ ବଡ଼ ଆଶା ଅଛି ଏବଂ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଅବସରରେ ଆଶା ରଖିବି ସିଂହବାହିନୀ ଆହୁରି ଅଧିକରୁ ଅଧିକ ଯାତ୍ରା ମନସ୍କ ହେବ, କଳା ମନସ୍କ ହେବ, ଓଡ଼ିଶାର ପୁରପଲ୍ଲୀରେ ତାର ଏକ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଛାପଟି ସୃଷ୍ଟି କରିବ, ଦର୍ଶକଙ୍କ ହୃଦୟରେ ରାଜ କରିବ। ଏହା ହିଁ ମା ସିଂହବାହିନୀଙ୍କ ନିକଟରେ ମୋର ପ୍ରାର୍ଥନା।
ବହି ପୂଜା ହେଲା ବଡ଼ ବେଦରଦି କଳା ସାଆନ୍ତା, ତାର ସହ ନିର୍ଦ୍ଦେଶନାର ଭାର ମୋ ଉପରେ ଅଛି। ଆଉ ନାଟକ ବିଷୟରେ ଏତିକି କହିବି ଯେ ନାଟକ ଗୋଟେ ଭିନ୍ନ ଢଙ୍ଗର ନାଟକ। ଯେମିତିକି ସାର୍ କହିଲେ କି ଜଗନ୍ନାଥ ଏଥିରେ ନିଜେ ଜଣେ ଚରିତ୍ର। ଆଜି ଶ୍ରୀମନ୍ଦିରରୁ ପତିତପାବନ ବାନା ସେଠୁ ଆସିଛି ଏବଂ ଏଠି ମାଆଙ୍କ ପାଖରେ ପୂଜା ବି ହେଇଛି। ତେଣୁ ଏତିକି କହିବି ଯେ ଏ ନାଟକ ନିହାତି ଆପଣମାନଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବ। ଆଉ ଆଗାମୀ 24-25 ବର୍ଷ ପାଇଁ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଯାତ୍ରା ସିଂହବାହିନୀ ତାର ଚରମ ସୀମାରେ ପହଞ୍ଚୁ। ଏବଂ ଯେଉଁଟାକି ଆଜି ବଡ଼ ଭାଇ ସଞ୍ଜୀବ ଭାଇ କହିଲେ କି ଆମେ ଆଗାମୀ ବର୍ଷରେ ଯେମିତି ଟିକେଟ୍ର ଦର ହ୍ରାସ ହେବ, ଯେମିତି 100ରୁ 150 ଟଙ୍କା ଭିତରେ ଟିକେଟ୍ ହେବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତିକୁ ସ୍ୱାଗତ କରିବା କଥା ସାରା ଓଡ଼ିଶାବାସୀ। ଯାହାକି ଆପଣମାନେ ଜାଣିଲେଣି ଯେ ଆଜିର ଦୁନିଆରେ ବହୁତ ଜିନିଷ ବ୍ୟୟବହୁଳ ହେଇଗଲାଣି। ତେଣୁ ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ଜନତା ଜନାର୍ଦ୍ଦନ, ଜନତା ଭଗବାନ, ତେଣୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେମିତି ଏଇ ବର୍ଷ ଯାତ୍ରା ସିଂହବାହିନୀ ତାର ଚରମ ସୀମାରେ ପହଞ୍ଚୁ। ନମସ୍କାର।